ଭାରତୀୟ ପାଣିପାଗ କେନ୍ଦ୍ରର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କିଛି ସମୟ ପୂର୍ବରୁ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହାବାତ୍ୟା ଅମ୍ଫାନ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଗତି କରୁଛି, ତାହା ପଶ୍ଚିମବଙ୍ଗର ଦୀଘାଠାରୁ ଆରମ୍ଭ କରି ବାଂଲାଦେଶର ହତାୟା ଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁଥିରେ ସୁନ୍ଦରବନର ତ୍ରିକୋଣଭୂମି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବ। ସମାନ୍ତରାଳ ଭାବରେ ଉତ୍ତର ଓଡ଼ିଶା ବା କର୍ଣ୍ଣର ଜୋନ୍ ଉତ୍ତର ଓଡ଼ିଶାରେ ଯାହାକୁ କୁହାଯାଉଛି, ବାଲେଶ୍ୱର ଏବଂ ଭଦ୍ରକ ଏ ଦୁଇଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ। ତା ସହିତ ମୋଟ 5ଟି ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ନେଇ ପୂର୍ବାନୁମାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର କେଉଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଚିତ୍ର ଦେଖିବା, ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ ରହିଛି। ଆସନ୍ତାକାଲି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ବାତ୍ୟା ଗତି କରୁଥିବା ବେଳେ ଘରୁ ବାହାରନ୍ତୁ ନାହିଁ ଏବଂ ମହାବାତ୍ୟା ଅମ୍ଫାନକୁ ନେଇ ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସୂଚନା ହସ୍ତଗତ ହୋଇଛି। ଏହି ମହାବାତ୍ୟା ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ, ସେହି ସମୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ଏହାର ଗତି ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବରେ ରହିଛି। 20 ତାରିଖ ମଧ୍ୟାହ୍ନ ସୁଦ୍ଧା କିମ୍ବା ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ପଶ୍ଚିମବଙ୍ଗ ବାଂଲାଦେଶର ସୀମା ଯେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, ସେଥିରେ ପାଖାପାଖି 150 କିଲୋମିଟରରୁ ଅଧିକ ବେଗରେ ପବନ ବହିବ। ଓଡ଼ିଶା ଉପକୂଳରେ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ପହଞ୍ଚିପାରେ। ବାଲେଶ୍ୱର ଏବଂ ଭଦ୍ରକରେ ପବନର ବେଗ ଅଧିକ ମଧ୍ୟ ରହିପାରେ। ଏନେଇ ସୂଚନା ଦେଉଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ।
तो इसके हिसाब से हम उम्मीद कर रहे हैं कि 20 तारीख को आफ्टरनून से इवनिंग बीच में वेस्ट बंगाल और बांग्लादेश तट को दीघा और हाटिया आइलैंड के बीच में सुंदरबंस के आसपास पार करेगा और तब वो एक एक्सट्रीमली सीवियर साइक्लोन स्टॉर्म होगा और इसका विंड स्पीड 165 to 175 kilometre per hour और गस्टीनेस में 195 किलोमीटर पर आवर हो सकता है।